ଫାଶୀକୁ ନେଇ ଲୋକଙ୍କ ମନରେ ପ୍ରଶ୍ନ ଯେତିକି, ଉତ୍ସୁକତା ମଧ୍ୟ ସେତିକି। କିଭଳି ଫାଶୀ ଦିଆଯାଏ, ଫାଶୀ ଦିଆଯିବା ସମୟରେ କ'ଣ କ'ଣ କରାଯାଏ, ଏ ତମାମ ଜିନିଷ ପ୍ରତି ଲୋକଙ୍କର ଜାଣିବାର ଉତ୍ସୁକତା ରହିଛି। ତେବେ ଓଡ଼ିଶା କଥା ଯଦି ଆମେ ଦେଖିବା, ଶେଷଥର ପାଇଁ 1994 ମସିହାରେ ଲକ୍ଷ୍ମଣ ନାୟକକୁ ବ୍ରହ୍ମପୁର ସେଣ୍ଟ୍ରାଲ ଜେଲରେ ଫାଶୀ ଦିଆଯାଇଥିଲା। ନିଜ 9 ବର୍ଷ ଝିଆରୀ ସହ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗରେ ତାକୁ ଏହି ଦଣ୍ଡ ଶୁଣାଯାଇଥିଲା। ତେବେ ସେ ସମୟରେ ମଧ୍ୟ ତାକୁ କିଭଳି ଫାଶୀ ଦିଆଯାଇଥିଲା, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଚାନ୍ଦ ବାବୁ, ଯିଏକି ସେ ସମୟରେ ବ୍ରହ୍ମପୁର ସର୍କଲ ଜେଲରେ ଜେଲର ଥିଲେ। ନିଜ ଆଖିରେ ସେ ଏହି ଫାଶୀକୁ ଦେଖିଛନ୍ତି ଏବଂ ଫାଶୀ ଦଣ୍ଡଟିକୁ କାର୍ଯ୍ୟକାରୀ କରାଇଛନ୍ତି। ସାରଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଜାଣିବାକୁ ଚାହିଁବୁ, ଲୋକଙ୍କ ମନରେ ଅନେକ ପ୍ରଶ୍ନ ରହିଛି ଫାଶୀକୁ ନେଇକି, କିଭଳି ଫାଶୀ ଦିଆଯାଏ, କ'ଣ କ'ଣ କରାଯାଏ, କ'ଣ ପ୍ରସ୍ତୁତି ରହିଥାଏ, ଏ ବିଷୟରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ସମ୍ପୂର୍ଣ୍ଣ ଫାଶୀର ପ୍ରକ୍ରିୟା କିଭଳି ରହିଥାଏ।
ଦେଖନ୍ତୁ, ଜନତାଙ୍କ ମନରେ ଉତ୍ସାହ ସାଧାରଣତଃ ସୃଷ୍ଟି ହେବାର ଅନେକ କାରଣ ଅଛି। କାରଣ ଫାଶୀର ଶବ୍ଦ itself is very very furious. ସେ ଯାହା ହେଉ, ମୋ ଜୀବନରେ ମୁଁ ଯେତେବେଳେ ଜେଲର ଭାବରେ କାର୍ଯ୍ୟରତ ଥିଲି ବ୍ରହ୍ମପୁର ସାର୍କିଲ୍ ଜେଲରେ, ସେତେବେଳେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ସେହି ସମୟର ପ୍ରୋସିଡ଼ିଓର ଯାହା ଫାଶୀର, ତାକୁ ମୁଁ ପ୍ରଥମେ ଆପଣମାନଙ୍କ ଆଗରେ ଉତ୍ଥାପନ କରୁଛି। ତାପରେ ମୁଁ ଲକ୍ଷ୍ମଣ ନାୟକଙ୍କ ବାବଦରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଫାଶୀର ପ୍ରକ୍ରିୟା ଆପଣମାନଙ୍କ ପାଖରେ ରଖିବି। ଆମେ ଯେତେବେଳେ ଗୋଟେ କୋର୍ଟରୁ, Honourable District and Session Judge କୋର୍ଟରେ ଫାଶୀ ଦଣ୍ଡାଦେଶ ହେଇଯାଏ, ତାକୁ ଆମେ ବ୍ଲାକ୍ ୱାରେଣ୍ଟ ବୋଲି କହୁ। କ୍ୟାପିଟାଲ ପନିସମେଣ୍ଟ ଯେତେବେଳେ ହୁଏ, ତାକୁ ଆମେ ବ୍ଲାକ୍ ୱାରେଣ୍ଟ ବୋଲି ଧରୁ। ତ ଆମେ ଯେତେବେଳେ ପୋଲିସ ଆମକୁ ଆଣିକି ହ୍ୟାଣ୍ଡ ଓଭର କରେ ପ୍ରିଜନରକୁ, ଜେଲର ଦାୟିତ୍ୱ ଯେତେବେଳେ ଆସେ, ଆମେ ଗୋଟେ ତାକୁ ସେଲ୍ରେ ରଖିଥାଉ। ସେଲ୍ରେ କୌଣସି ପ୍ରିଜନର ସାଙ୍ଗରେ ସେ ସମ୍ପର୍କ ରଖିପାରିବ ନାହିଁ ବା କଥାବାର୍ତ୍ତା କରିପାରିବ ନାହିଁ। ତାକୁ ଖାଇବାକୁ ଜଣେ ବିଶ୍ୱସ୍ତ ଲୋକଙ୍କ ହାତରେ ୱାର୍ଡ଼ର୍ସ ଗାର୍ଡ଼ ଦେଇକରି ପଠାଯାଏ। ସେଠି ସେ ରହିଥାଏ। ତାପରେ ତାର ଅନେକ ସିଷ୍ଟମ୍ ଅଛି ଅପିଲ କରିବା। ତାର ପରିବାରର ଲୋକ ଅପିଲ କରିପାରିବେ, ଏପରିକି ଜେଲ୍ ବାଲା ବି ତା ପାଇଁ ଅପିଲ କରିପାରିବେ। କିନ୍ତୁ ଯଦି ତା ପରିବାର ଲୋକ ରାଜି ହେବେ ନାହିଁ, ତେବେ ସେ ପ୍ରେସିଡେଣ୍ଟକୁ ମର୍ସି ପିଟିସନ୍ କରିବ ଏବଂ ଯେତେବେଳେ ପର୍ଯ୍ୟନ୍ତ ମର୍ସି ପିଟିସନ୍ର ରିଜଲ୍ଟ, ପ୍ରେସିଡେଣ୍ଟ କ୍ଷମା ଦେଲେ କି ନାହିଁ ତାର ଉତ୍ତର ଆମେ ପାଇନୁ, ସେତେବେଳେ ପର୍ଯ୍ୟନ୍ତ ଫାଶୀ ହେବ ନାହିଁ। ଯଦି ଫାଶୀର କ୍ଷମା ମିଳିଲା ନାହିଁ President, Honourable President of ଇଣ୍ଡିଆରୁ, ତାହେଲେ ଆମେ ଫାଶୀ ପାଇଁ ସଜବାଜ ହେଉ।
ସେ ପ୍ରସ୍ତୁତି କେମିତି ରହିଥାଏ? ଫାଶୀ ଯେତେବେଳେ ଆପଣ ପାଇଗଲେ, ମର୍ସି ପିଟିସନ୍ ଖାରଜ ହେଇଗଲା ଆଉ ଫାଶୀ ଦିଆଯିବା କନଫର୍ମ ହେଇଗଲା, ତ ତାପରର ପ୍ରକ୍ରିୟା କ'ଣ ରହିଥାଏ?
ପ୍ରକ୍ରିୟା, ଆମେ ପ୍ରଥମେ ଗ୍ୟାଲୋ, ଯେଉଁଟା ଫାଶୀ ଘର, ତାକୁ ଆମେ ରେଡ଼ି ରାଡ଼ି କରୁ। ସେଠି ଆକ୍ଚୁଆଲି ଫାଶୀଟା ଗୋଟେ ହ୍ୟାଣ୍ଡିଲ୍ ଥାଏ, ଦୁଇଟା ପ୍ଲେଟ୍ ଲାଗିଥାଏ। ବ୍ରହ୍ମପୁର ସାର୍କିଲ୍ ଜେଲରେ ଯେଉଁ ସିଷ୍ଟମ୍ ଅଛି, ଏକା ସାଙ୍ଗରେ ଦୁଇ ଜଣଙ୍କୁ ଫାଶୀ ଦେଇହେବ। ଆମେ ସେଇ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁ ଏବଂ ତାକୁ ଆମେ ଦେଖନ୍ତୁ, ତାର ଗୋଟେ ଓଜନ ନେଉ। ଓଜନ ନେଇ ସାରିଲା ପରେ ମନେ କରନ୍ତୁ ସେ 50 କେଜି ଅଛି, ତାହେଲେ ତାର ଦେଢ଼ 75 କେଜିର ବାଲି ଭରିକିରି ବାଲି ବସ୍ତା ପ୍ରାକ୍ଟିସ୍ କରୁ, ଯେମିତି ମାନେ ଫାଶୀ ଦେଲାବେଳେ କୌଣସି ଅସୁବିଧା ନ ହେବ। ତାପରେ ଆମ ଓଡ଼ିଶାରେ ମୁଁ ଜାଣିବାରେ ସେତେବେଳେ ତ କୌଣସି ପ୍ରିଜନର ରାଜି ହେଇନଥିଲେ କିମ୍ବା ଆମ ଜେଲ୍ କର୍ମଚାରୀ କେହି ରାଜି ହେଲେନି ଫାଶୀ ଦେବା ପାଇଁ। ଆମେ ଅନ୍ୟ ଷ୍ଟେଟ୍ରୁ ଜଲାଲମାନଙ୍କୁ ମଗେଇକି ଫାଶୀ ଦିଆଯାଇଥିଲା। ତାପରେ ଫାଶୀ ଦେବା ପୂର୍ବରୁ ତାର ପ୍ରୋସେସ୍ ହେଲା, ଗୋଟେ ରସି ଅଛି, ଯେଉଁଟାକି ଦଉଡ଼ି, ତାକୁ ମନିଲା ଦଉଡ଼ି ବୋଲି କହନ୍ତି। It is named as Manila. ସେଇ ଦଉଡ଼ିକୁ ଯେଉଁମାନେ ଦଲାଲମାନେ ଜଲାଲମାନେ ଆସିଥାନ୍ତି, ସେମାନେ ପ୍ରାୟ 15-20 ଦିନ ପୂର୍ବରୁ ଅମୁଲ ଯେଉଁଟା ଘିଅ ଏବଂ ଲାଇଫ୍ ବୟ ସାବୁନ, ଏ ଦୁଇଟାକୁ ମିଶାଇକରି ସେମାନେ ତାକୁ ଲଗେଇକି ଘଷନ୍ତି। ଘଷି ସାରିଲା ପରେ ସେଇ ମନାଲା ରସିରେ ଦୁଇଟା ନଟ୍ ଥାଏ, ଯେଉଁଟାକି ଦେଲାବେଳେ ଦୁଇଟା ମାନେ ତାର ଇଏ ପାଖରେ ଦୁଇଟା ପାଖରେ ଲାଗିଯାଏ।
ସେମାନେ ଆସିଥିଲେ, ମୋର ମନେ ଅଛି, ସେମାନେ ଆସିଥିଲେ। ଆଉ ତାକୁ ଭୋର ସକାଳୁ ପ୍ରାୟ ଆମର ଅନଲକଅପ୍ ପୂର୍ବରୁ ତା ପାଖକୁ ଯେଉଁଦିନ ଦିଆଯାଏ ଫାଶୀ, ତା ପୂର୍ବରୁ ତ ଫାଶୀ ଦିଆଯାଇଥିବା କଥା ତାକୁ ଜଣାଇ ଦିଆଯାଇଥାଏ। ଫାଶୀ ଦେବା ପୂର୍ବରୁ ତାକୁ ଗାଧୁଆ ପାଧୁଆ କରି ହିନ୍ଦୁ ଧର୍ମର ନୀତି ଅନୁସାରେ ସେ ଯଦି ଚାହିଁବ ତାହେଲେ ପୂଜା ପାଠ କରିକିରି ନୂଆ ଡ୍ରେସ୍ ପିନ୍ଧେଇକି ତାକୁ ଶେଷ ଡିଜାୟାର ବି ପଚରାଯାଏ ଏବଂ ତାପରେ ତାକୁ ଆଣି ଜଲାଲମାନଙ୍କୁ ହ୍ୟାଣ୍ଡ ଓଭର କରାଯାଏ।
ସେମାନେ ତାପରେ ତାଙ୍କର
ତାପରେ ସେମାନେ ଫାଶୀ ଘରକୁ ନେଇକରି ତାର ସିଷ୍ଟମ୍ ଅନୁସାରେ ସେଠି ଯେଉଁ ଫାଶୀ ଘରକୁ ଯେଉଁ ଯିଏ ଫାଶୀ ପାଇବା ବ୍ୟକ୍ତି ଯାଏ, ସେଠି ତାର ଆମୂଳ ଚୂଳ ଇତିହାସଟା ସେଠି ବର୍ଣ୍ଣନା କରାଯାଏ ଫାଶୀ ଦେବା ପୂର୍ବରୁ, ଯେ ସେ କେଉଁ ଜଘନ୍ୟ ଅପରାଧ କରିଥିଲା, କାହିଁକି ସେ ଫାଶୀ ପାଇଲା, ଯେଉଁ ଅପରାଧର କ୍ଷମା ନାହିଁ। ତାପରେ ତାକୁ ସେସନ୍ସ କୋର୍ଟରୁ ହାଇକୋର୍ଟ ଗଲା, ହାଇକୋର୍ଟରୁ ସୁପ୍ରିମକୋର୍ଟ ଅପିଲ ହେଲା, ତାର କେହି ବି ଅପିଲ କଲେ ନାହିଁ କି ଯିଏ କଲା ତା ବାବଦରେ ସବୁ ପ୍ରତ୍ୟେକ ବିଷୟ ତାକୁ ଜଣାଇଦେଲା ପରେ ଗୋଟେ ରୁମାଲ ବା ଯାହା ବି ଜେଲର ହାତରେ ଥାଏ ତାକୁ ସେ ଡାଉନ୍ କରିଦେଲେ ଯେଉଁମାନେ ଫାଶୀ ଦେବା ବ୍ୟକ୍ତି ସେମାନେ ସେଇ ହ୍ୟାଣ୍ଡେଲଟାକୁ ଟାଣି ଦିଅନ୍ତି, ସୋ that ସେ ତାର ଦୁଇଟା ଯେଉଁ କଭର୍ ଥାଏ ସେଇଟା ଖୋଲିଯାଏ ଏବଂ ସେ ଲଟକିକି ରହିଯାଏ। ତାପରେ 3 ମିନିଟ୍ ଖଣ୍ଡେ ଗଲା ପରେ, ସେତେବେଳେ ସିଷ୍ଟମ୍ ଥିଲା ଯାହା, 2-3 ମିନିଟ୍ ଗଲା ପରେ ମେଡ଼ିକାଲ ଅଫିସର ଯାଇକି ସେଠି ସବୁ ପ୍ରେଜେଣ୍ଟ ଥାନ୍ତି ଫାଶୀ ଦେଲା ବେଳେ, ମେଡ଼ିକାଲ ଅଫିସର, ମ୍ୟାଜିଷ୍ଟ୍ରେଟ୍, ଆମର ଏମ୍ପ୍ଲୟିଜ୍ ଯାଇକି ଟେଷ୍ଟ କରିବେ ଏବଂ ସେ ଡିକ୍ଲେୟାର କଲା ପରେ 3 ମିନିଟ୍ ଖଣ୍ଡେ ରହି ଝୁଲିକି ରହେ। ତାପରେ ଆମେ ତାକୁ କାଢ଼ୁ। ଯଦି ତାର ଫ୍ୟାମିଲି ମେମ୍ବର୍ସ ଇଚ୍ଛୁକ ଥାନ୍ତି ତାଙ୍କୁ ପଚରାଯାଏ, ସେମାନେ ଯଦି ଇଚ୍ଛା ବ୍ୟକ୍ତ କରନ୍ତି ତାହେଲେ ଡେଡ଼୍ ବଡ଼ିକୁ ମ୍ୟାଜିଷ୍ଟ୍ରେଟଙ୍କ ସାମ୍ନାରେ ତାକୁ ହ୍ୟାଣ୍ଡ ଓଭର କରାଯାଏ। ନଚେତ୍ ଜେଲ୍ର ମ୍ୟାନୁଆଲ୍ ପ୍ରୋଭିଜନ୍ ହିସାବରେ ତାକୁ ଆମେ ନିଜେ ଜେଲ୍ ଏମ୍ପ୍ଲୟିଜ୍ ତାକୁ ପୋଡ଼େଇକିରି, ମାନେ ହିନ୍ଦୁ ଧର୍ମ ସେ ଯିଏ ଯେଉଁ ଧର୍ମର ହଉ ସେଇ ଧର୍ମ ଅନୁସାରେ ତାକୁ ଡିସ୍ପୋଜ୍ ଅଫ୍ କରାଯାଏ।
ଆମେ ଯଦି ଲକ୍ଷ୍ମଣ ନାୟକଙ୍କ କଥା ଦେଖିବା, ଶେଷ ଥର ପାଇଁ 1994 ମସିହାରେ ଲକ୍ଷ୍ମଣ ନାୟକକୁ ଫାଶୀ ଦିଆଯାଇଥିଲା ବ୍ରହ୍ମପୁର ସରକାର ଜେଲରେ ଏବଂ ଆପଣ ସେତେବେଳେ ସେଠି ଜେଲର ଥିଲେ। କେମିତି ଥିଲା ପରିବେଶ ଏବଂ ଯେତେବେଳେ ପ୍ରଥମେ ଲକ୍ଷ୍ମଣ ନାୟକ ଆସି ଜେଲରେ ପହଞ୍ଚିଲା ଏବଂ ତାପରେ ଜେଲରେ ଯେଉଁ 4 ମାସ ପାଖାପାଖି ସେ ରହିଲା, କେମିତି ପରିବେଶ ଥିଲା, କ'ଣ କରୁଥିଲା, କ'ଣ ଖାଉଥିଲା, କିଭଳି ବ୍ୟବହାର ତା ସହିତ କରାଯାଉଥିଲା ଏବଂ ଯେଉଁ ଦୋଷ ସେ କରିଥିଲା ସେଥିପାଇଁ ସେ ଅନୁତପ୍ତ ଥିଲା କି?
ଆମେ ଲକ୍ଷ୍ମଣ ନାୟକର କେସ୍ଟା 1994ରେ during my incumbency as a jailer and in the capacity of jailer ମୁଁ ସେଇ ହ୍ୟାଙ୍ଗିଂରେ ଉପସ୍ଥିତ ଥିଲି। କାରଣ jail manual as a chief executive officer ହିସାବରେ ଜେଲରର ଦାୟିତ୍ୱ ଏଇ ଫାଶୀ ପାଇଁ ବହୁତ ବେଶୀ, ତାକୁ ନିଭେଇବାଟା ବହୁତ କଷ୍ଟ ବି। ଯେଉଁ ଫାଶୀ ଅର୍ଡ଼ର ହେଇଯାଏ ଏବଂ ଫାଶୀ ଦେବା ପର୍ଯ୍ୟନ୍ତ it is very crucial period, ଯାହାକୁ କି ଜେଲରର ପର୍ସନାଲ ଆଟେନସନ୍ ଅଲୱେଜ୍ ରିକ୍ୱାୟାର୍ଡ଼। ଦେଖନ୍ତୁ, ଆପଣଙ୍କର ଲକ୍ଷ୍ମଣ ନାୟକଙ୍କୁ ଯେ ଲକ୍ଷ୍ମଣ ନାୟକଙ୍କ ପରେ ହିଁ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ସେ ଆକ୍ଚୁଆଲି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଲୋକ। ସେ ଯେଉଁ ହିନସ୍ କ୍ରାଇମ୍ କରିଥିଲା, ନିଜର ପୁତୁରା ଝିଅକୁ, 9 ବର୍ଷର ଝିଅକୁ ରେପ୍ କଲା ପରେ ଖଣ୍ଡ ବିଖଣ୍ଡ କାଟିକରି ଜଙ୍ଗଲ ଭିତରେ ଫିଙ୍ଗି ଦେଇଥିଲା। ତାକୁ ଫାଶୀ ଦଣ୍ଡାଦେଶ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସେସନ୍ସ ଜଜ୍ ଦେଇଥିଲେ। ସେ ଫାଶୀ ପାଇବା 4-5 ମାସ ପୂର୍ବରୁ ମୟୂରଭଞ୍ଜ ସାର୍କିଲ୍ ଜେଲରୁ ବ୍ରହ୍ମପୁର ସାର୍କିଲ୍ ଜେଲକୁ ଟ୍ରାନ୍ସଫର୍ ଆସିଥିଲା। ତାର କାରଣ ହେଲା ଯେ ଯଦିଓ ଫାଶୀ ଅନେକ ଜେଲରେ ରହିଛି, ଏବେ ବି ରହିଥିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ପ୍ରାୟ ଅନେକ ଜେଲରେ ବ୍ରିଟିଶ ଟାଇମ୍ରେ ଫାଶୀର ସବୁ ରହିଥିଲା, ଫାଶୀ ଘର ବ୍ୟବସ୍ଥା ଥିଲା। ତ ସେତେବେଳେ ଆକ୍ଚୁଆଲି ବ୍ରହ୍ମପୁରରେ ହିଁ କାମିୟାବ ହେଉଥିଲା। ଏଣୁକରି ସେ ଫାଶୀ ପାଇବା ପାଇଁ ବ୍ରହ୍ମପୁର ଜେଲକୁ ଟ୍ରାନ୍ସଫର୍ ହେଇକି ଆସିଥିଲା। ଆପଣ ସୌଭାଗ୍ୟ କହନ୍ତୁ, ଦୁର୍ଭାଗ୍ୟ କହନ୍ତୁ, during that period I was discharging my duty as jailer. ଆଉ ତାକୁ ମୁଁ 4-5 ମାସ କାଳ ରାତିରେ ନାଇଟ୍ ରାଉଣ୍ଡଠୁ ଆରମ୍ଭ କରି ସବୁବେଳେ ତାକୁ ଗୁଡ୍ ହୋମ୍ରେ ରଖିବା ପାଇଁ ଚେଷ୍ଟା କରିଥିଲି।
ସେଇ ଯେଉଁ 4-5 ମାସ ଆପଣ ରହିଲେ, ପ୍ରାରମ୍ଭିକ ପର୍ଯ୍ୟାୟରେ ତାର ବ୍ୟବହାର କେମିତି ଥିଲା, ଆଚାର ବ୍ୟବହାର କ'ଣ ଥିଲା, ଏବଂ ଅନ୍ତିମ ପର୍ଯ୍ୟାୟ ଯେତେବେଳେ ତାର ଶେଷ ସମୟ ଆସିଯାଇଥିଲା, ସେ ସମୟରେ ଯେଉଁ ଆଚାର ବ୍ୟବହାର କ'ଣ ପରିବର୍ତ୍ତନ ଆପଣ ଲକ୍ଷ୍ୟ କଲେ, କ'ଣ ସବୁ ଦେଖିଲେ?
ନାଇଁ, ମୁଁ ଅନେକ ପରିବର୍ତ୍ତନ ଲକ୍ଷ୍ୟ କରିଛି। ଯେତେବେଳେ ସେ ବାରିପଦା ଜେଲରୁ ଟ୍ରାନ୍ସଫର୍ ହେଇକରି ବ୍ରହ୍ମପୁର ଜେଲ୍ ଆସିଥିଲା, ତାର ଭାବ ଭଙ୍ଗୀ, ଢଙ୍ଗ ରଙ୍ଗ, ତାର ବ୍ୟବହାର, କଥାବାର୍ତ୍ତା ବହୁତ ରୁଡ୍ ଆଣ୍ଡ ରଫ୍ ଥିଲା। କିନ୍ତୁ ସେ ରହିଯିବା ପରେ ପରେ, ତା ସାଙ୍ଗରେ ମିଶିଗଲା ପରେ ମୁଁ ଯେତିକି ଦେଖିଛି, ତା ସାଙ୍ଗରେ ବ୍ୟକ୍ତିଗତ ଇଣ୍ଟରାକ୍ଟ ବି କରିଛି, ସେ ବହୁତ ଅନୁତପ୍ତ ଥିଲା ଏବଂ ସେ ନିଜେ ବି କହୁଥିଲା ଯେ ମୋତେ ଫାଶୀ ଦଣ୍ଡାଦେଶ ମୋ ପାଇଁ ଏକଦମ ପ୍ରଯୁଜ୍ୟ, ମୁଁ ଯେଉଁ ହିନସ୍ କ୍ରାଇମ୍ କରିଛି ଏଥିପାଇଁ କ୍ଷମା ନାହିଁ।
ଏ ଯେଉଁ କିନ୍ତୁ ପରିବର୍ତ୍ତନଟି ଆସେ ଯେ ଆପଣ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଆପଣଙ୍କ ସହିତ, ଆପଣ କହୁଥିଲେ ନୂଆ ନୂଆ ଯେତେବେଳେ ଆସିଥିଲା ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲା ଆପଣମାନଙ୍କୁ। ସେ କ'ଣ ପାଇଁ ସେମିତି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲା ଏବଂ ପୁଣି ଯେତେବେଳେ ପରିସ୍ଥିତି ପରିବର୍ତ୍ତନ ହେଲା, ସମୟ ବିତିଲା, ସେତେବେଳକୁ ସେ ଅନୁତପ୍ତ ହେଲା?
ନାଇଁ, ସେ ଯେତେବେଳେ ବୋଧହୁଏ, ଏଇଟା ମୋର ବିଶ୍ୱାସ, ସେ ଯେତେବେଳେ ଗୋଟେ ପନିସମେଣ୍ଟ ପାଇଛି, ଡେଥ୍ ସେଣ୍ଟେନ୍ସ, ଫାଶୀ ଦଣ୍ଡ, ସେତେବେଳେ ଇନବ୍ୟାଲେନ୍ସ ଅଫ୍ ମାଇଣ୍ଡ ଡେଫିନେଟଲି ଗୋଟେ ଲୋକ ହେଇଛି। ସେ ଯାହା ବି ହେଉନା କାହିଁକି, ଗୋଟେ ଫାଶୀ ଦଣ୍ଡାଦେଶ ମିଳିବାଟା କମ୍ କଥା ନୁହେଁ। Capital punishment is a very big punishment. ତ ସେଥିପାଇଁ ବୋଧହୁଏ ସେ ଉତ୍ତ୍ୟକ୍ତ ରହୁଥିଲା, ଇନବ୍ୟାଲେନ୍ସ ଅଫ୍ ମାଇଣ୍ଡ ରହୁଥିଲା, ସେଥିପାଇଁ ଗାଳିଗୁଲଜ କରୁଥିଲା। କିନ୍ତୁ ବ୍ରହ୍ମପୁରରେ ରହିଯିବା ପରେ ତାର ବହୁତ ନମ୍ରତା ଆସିଥିଲା, ଅନୁତପ୍ତ ଥିଲା। ଅନେକ ସମୟରେ ଏକା ବି ବିତେଇବା ପାଇଁ ସମୟ ମାନେ ମାଗୁଥିଲା, ନାଇଁ ମୁଁ ଏକା ରହିବି ସାର୍, ଆପଣ ଯାଆନ୍ତୁ, ମୁଁ ଟିକେ ନିଛାଟିଆ ବସିବି, ମାନେ ତାର ନିଜ ସେଲ୍ ଭିତରେ। ଏଭଳିଆ ମୁଁ ତାର ଅନୁତପ୍ତ ହେବାର ମୁଁ ଉପଲବ୍ଧି କରିଛି। ସେଇଟା ତା ମନ ଭିତରେ ଥିଲା ନଥିଲା ମୁଁ ତ ତ୍ରିକାଳଦର୍ଶୀ ନୁହଁ, ଜାଣିପାରିବିନି। କିନ୍ତୁ ତା କଥାବାର୍ତ୍ତା, ଢଙ୍ଗ ରଙ୍ଗର ବ୍ୟବହାର, ଆଚାର ବ୍ୟବହାରରେ ବହୁତ ପରିବର୍ତ୍ତନ ମୁଁ ଉପଲବ୍ଧି କରିଛି।
ଦିନଚର୍ଯ୍ୟା କେମିତି ଥିଲା? ସେ ଯେଉଁ 3 ମାସ 4 ମାସ ରହିଲା ସେଠି, ସକାଳୁ କେତେବେଳେ ଉଠୁଥିଲା, କ'ଣ କରୁଥିଲା, କ'ଣ ଖାଉଥିଲା, କ'ଣ କେତେବେଳେ ଶୋଉଥିଲା ଦିନ?
ତ ଆମର ଜେଲ୍ ନିୟମ ଅନୁସାରେ ହିଁ ଚାଲିବ। ସେ ସକାଳୁ ଯେତେବେଳେ ଉଠିବା କଥା, ସେ ଯଦିଓ ପ୍ରେୟାର କ୍ଲାସ୍କୁ ଯାଉନଥିଲା, କିନ୍ତୁ ତାର ସେଲ୍ ଭିତରେ ସେ ପ୍ରେୟାର କରୁଥିଲା। ସେଇଟା ଜେଲ୍ର ନିୟମାବଳୀକୁ କେହି ବି ଏପଟେ ସେପଟେ କରିପାରିବେନି, ସେ ଫାଶୀ ଦଣ୍ଡ ହେଉ ବା ଯାହା ହେଉ। ମନେ କରନ୍ତୁ ଆମର 10ଟା ବେଳେ ଖାଇବାର ଅଛି, ଖାଇବାକୁ ଦେବା କଥା, ବା 11ଟା ବେଳେ ଖାଇବାକୁ ଦେବା କଥା, ଫିଡ଼ିଂ ପିରିୟଡ଼ ଯେଉଁଟା କୁହାଯାଏ, ତ ସେ 11ଟାରେ ସେ ଖାଇବା ପାଇଁ ବାଧ୍ୟ, ତାକୁ ଆଣିକି ସର୍ଭ କରିବା ପାଇଁ ଆମେ ବାଧ୍ୟ। ତ ସେ ଏକୁଟିଆ ଖାଉଥିଲା, ଯେଉଁଠିକି ଫିଡ଼ିଂ ପ୍ୟାରେଡ଼କୁ ଯାଉନଥିଲା, because he was punished for death sentence. କିନ୍ତୁ ସେଠି ସବୁ ସେ ରହିବା ପର୍ଯ୍ୟନ୍ତ ସବୁ କାମ କରୁଥିଲା ଏବଂ ତାର ଯାହା ବି ପ୍ରୋବ୍ଲେମ୍ ହେଉଥିଲା, ଦେହ ଖରାପ ହେଉଥିଲା, ଆମେ ତାକୁ ଦାନ୍ତ କାଢ଼ିଥିଲୁ, ଆଉ ଦାନ୍ତ କାଟୁଥିଲା ତାକୁ କାଢ଼ିଥିଲୁ, ଜ୍ୱର ବି ହେଉଥିଲା ତାକୁ ଟ୍ରିଟମେଣ୍ଟ କରୁଥିଲୁ, ପର୍ସନାଲ୍ ଆଟେନସନ୍ ତାକୁ ଦିଆଯାଉଥିଲା। ଯେତେବେଳେ ଯାହା କମ୍ପ୍ଲେନ୍ କରୁଥିଲା, we were attending.
ଅନ୍ୟ କଏଦୀ ଯେଉଁମାନେ ରହୁଥିଲେ ସେମାନଙ୍କ ସହ ମିଳାମିଶା, କଥାବାର୍ତ୍ତା ଏସବୁ?
ମିଳାମିଶା ହେଇପାରିବନି ନିୟମ ଅନୁସାରେ, ତା ଅନ୍ୟାନ୍ୟ କଏଦୀମାନଙ୍କ ସାଙ୍ଗରେ ମିଳାମିଶା ହେଇପାରିବନି। ଗୋଟେ ସେଲ୍ ଭିତରେ ଗୋଟେ କବାଟ ଥିଲା, ସେଠି ଗୋଟେ ହୋଲ୍ ଥାଏ, ସେ ମାଧ୍ୟମରେ ହିଁ ଖାଇବାଟା ଦିଆଯାଏ ବା ତାକୁ ଦେଖିବାକୁ କଏଦୀମାନେ ଯଦି ମନେ କରନ୍ତୁ, ଯଦିଓ ରେଷ୍ଟ୍ରିକ୍ସନ୍ ଥିଲା, କିନ୍ତୁ ସେ କଣା ପଟରେ ଯାହା ଦେଖିପାରିବେ, କଥାବାର୍ତ୍ତା ହେବାର ଲେସ୍ ଚାନ୍ସ। ବାକି ଜେଲର ଗଲାବେଳେ ସେଲ୍ ଡ୍ୟୁଟିରେ ଯେଉଁ ୱାର୍ଡ଼ର ଥିଲା ସେ ଖୋଲୁଥିଲା, ସେଲର ଜେଲର ଯାଇକି ଦେଖୁଥିଲେ, କ'ଣ ଅସୁବିଧା ସୁବିଧା ପଚାରୁଥିଲେ, ବୁଝୁଥିଲେ ଏବଂ ଆସିକରି ଯାହା ରିପୋର୍ଟ କରିବା କଥା ସୁପରିଟେଣ୍ଡେଣ୍ଟକୁ ରିପୋର୍ଟ କରୁଥିଲେ।
ଯେତେବେଳେ ସେ ସମୟରେ ଜେଲରେ ଥିଲେ, କଏଦୀମାନଙ୍କ ସିନା ସହ ଦେଖା କରିପାରିବେନି କଏଦୀ ସହ, କିନ୍ତୁ ତାଙ୍କର ଯେଉଁ ପରିବାର ଲୋକ ଅଛନ୍ତି, ମା ହୁଅନ୍ତୁ, ପରିବାର ଲୋକ, ବାପା ଆଉ କିଏ ଭାଇ ହୁଅନ୍ତୁ, ସେମାନେ ଆସୁଥିଲେ କି ନାହିଁ ତାଙ୍କ ସହିତ ଦେଖା କରିବେ?
କେହି ବି ଆସୁନଥିଲେ। ଯେହେତୁ କେହି ଆସୁନଥିଲେ, ଆମର ଗୋଟେ ପ୍ରିଜନ୍ସରେ, ମାନେ ଆମର ଜେଲରେ ଗୋଟେ ୱେଲଫେୟାର ସେକ୍ସନ୍ ଅଛି, ଯେଉଁଠିକି PW ରହନ୍ତି। ତାଙ୍କୁ ତାଙ୍କ ଅଫିସରୁ, ଏଇଟା ଯେହେତୁ କଏଦୀଙ୍କ ହିତ କାମରେ ଯାଉଛି, ଆମେ ତାଙ୍କ ପରିବାରଙ୍କୁ ପଠେଇଥିଲୁ, ପରିବାର ପାଖକୁ ଆସିକି କଥାବାର୍ତ୍ତା କରିବେ। ତାଙ୍କ ପୁଅକୁ, ମା ଥିଲେ, ତାଙ୍କ ପୁଅକୁ ଦେଖା କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ତାଙ୍କ ମା, ମୋ ପାଇଁ ତ ନିଶ୍ଚୟ ସମ୍ମାନୀୟ, ତାଙ୍କ ମା ସେ ଉତ୍ତର ଦେଲେ ଯେ ଏବେ ପର୍ଯ୍ୟନ୍ତ ସେ ପିଲାକୁ ଫାଶୀ ଦିଆଯାଇ ନାହିଁ, ମୁଁ ଆଶ୍ଚର୍ଯ୍ୟ ହେଉଛି, ସେଭଳିଆ ମାନେ ଗୋଟେ ଚଣ୍ଡାଳ ପିଲାକୁ ମୁହଁ ଦେଖିବା ପାଇଁ ମୁଁ ଚାହେଁ ନାହିଁ, କି ଆମ ଘରୁ କେହି ଯିବେ ନାହିଁ। ଏ ଉତ୍ତର ପାଇଲା ଆମେ ପାଇଲୁ।
ଏଇ କଥା ଲକ୍ଷ୍ମଣ ନାୟକଙ୍କ ମା କହିଲେ?
ମା କହିଲେ, ତାଙ୍କ ନିଜ ମା। ତାଙ୍କର ଭାଇ ଅଛନ୍ତି ବୋଲି ଆମେ ଶୁଣିଥିଲୁ। ତାଙ୍କ ମା ନିଜେ କହିଲେ ଯେ ଏଭଳିଆ ଚଣ୍ଡାଳର ମୁହଁ ଆମେ ଆଉ ଥରେ ଦେଖା କରିବା ପାଇଁ ଯିବୁ ନାହିଁ, କେହି ବି ଯିବେ ନାହିଁ। ତାପରେ ଆମେ ଜାଣିଲୁ ଯେ ଆଉ ଇଣ୍ଟରଭ୍ୟୁ ତାଙ୍କ ପରିବାର ସାଙ୍ଗରେ ହେବ ନାହିଁ। ତାପରେ ଆମେ ଯାହା ଆମ ନିଜର ଜେଲ୍ ନିୟମ ଅନୁସାରେ ଯେମିତି ଯାହା ତା ପାଖରେ ଟିକେ ଯାଇକି ସମୟ କଟାଉଥିଲୁ। ଅଫିସର ଯାଇକି କଥାବାର୍ତ୍ତା ହେଉଥିଲେ, ଯାହା ପ୍ରୋବ୍ଲେମ୍ ହେଉଥିଲା ଯେ ଆସିକି ଯେ ଉର୍ଦ୍ଧ୍ୱ ଅଫିସରଙ୍କୁ ଜଣାଉଥିଲେ। ଏଭଳିଆ ଭାବରେ ରହିଲା ସେ 3-4 ମାସ।
ସମୟ ଯେତେ ଯେତେ ପାଖେଇ ଆସିଲା, ତା ନିଜ କଥାବାର୍ତ୍ତା ଚାଲିଚଳନ ତ ଆପଣ କହୁଛନ୍ତି ପରିବର୍ତ୍ତନ ଲକ୍ଷ୍ୟ କରୁଥିଲେ ବୋଲି, ନିର୍ଦ୍ଦିଷ୍ଟ କିଛି ପରିବର୍ତ୍ତନ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଥିବ ତାକୁ ଦେଖିକି?
ନାଇଁ, ସେ ପ୍ରାୟ କଥାବାର୍ତ୍ତା ଇଣ୍ଟାରେକ୍ଟ କଲାବେଳେ ସେ ସବୁବେଳେ ଯେତେବେଳେ ନିୟର ହେଇ ଆସୁଥିଲା ଫାଶୀ ଦେବା ପାଇଁ, ମୁଁ ତା ମନରେ ଗ୍ଲାନି ଅନୁଭବ କରିନଥିଲି, କାରଣ ସେ ନିଜେ ରେଡ଼ି ହେଇଯାଇଥିଲା ଯେ ଯେଉଁ କ୍ରାଇମ୍ ସେ କରିଛି ସେଥିପାଇଁ ଏ ଦଣ୍ଡ ତା ପାଇଁ ପ୍ରଯୁଜ୍ୟ। ମାନେ ତାର ସେ ନିଜକୁ ନିଜେ ବି କହୁଥିଲା ଆମ ଆଗରେ ଯେ ମୁଁ ଯେଉଁ କ୍ରାଇମ୍ କରିଛି ମୋ ପାଇଁ ଫାଶୀ ଦଣ୍ଡ ନିହାତି ହେବା କଥା, ଆଉ ମୁଁ ତ କରିଛି, କିନ୍ତୁ କରିବା କାରଣ ତ ଅନେକ ଅଛି, ସେଇଟା ତ ଏବେ କୌଣସି ମୂଲ୍ୟ ନାହିଁ କହିବାର। ଏଭଳିଆ ଭାବରେ ସେ କଥାବାର୍ତ୍ତା କରୁଥିଲା ଏବଂ ମୁଁ ତ ଭାବୁଛି ସେ ନିଜକୁ ମାନେ ମେଣ୍ଟାଲି ସେ ରେଡ଼ି ହେଇଯାଇଥିଲା ଫାଶୀ ଦଣ୍ଡ ଭୋଗିବା ପାଇଁ।
ଯେଉଁ ବିଲେଇ ଉପାଖ୍ୟାନ ଆପଣ କହୁଥିଲେ କିଛି ସମୟ ତଳେ।
ହଁ, ମୁଁ ଯାହା ସେଠି ଅନୁମାନ କରିଛି, ସେଲ୍ରେ ସେ ଯେତେବେଳେ ରହୁଥିଲା, ଫାଶୀ ଦଣ୍ଡାଦେଶ ପରେ କେତେଜଣ ତ ହାଇକୋର୍ଟରେ ମୁକୁଳି ବି ଯାଇଛନ୍ତି, ସେଇଟା ତ ଅଲଗା କଥା, କିନ୍ତୁ ଅନେକ ଲୋକଙ୍କ ଠାରୁ, ଅନେକ ପ୍ରିଜନରଙ୍କ ଲୋକ ବି ମୁଁ ଶୁଣିବାକୁ ପାଇଛି ଯେ ଯେଉଁମାନଙ୍କୁ ଫାଶୀ ଦଣ୍ଡ ହେଇଥିଲା ବ୍ରହ୍ମପୁରରେ ଥିଲେ, ପରେ ମାନେ ପରେ ସେଠୁ ମାପ ପାଇଥିଲେ, ଲାଇଫର ହେଇଥିଲେ, ସେମାନଙ୍କ ପାଖରେ ବି ବିଲେଇ, ମାନେ ଏତେ ବିଲେଇ ଗୁଡ଼ାକ କେଉଁଠୁ ଆସନ୍ତି ଭଗବାନଙ୍କୁ ଜଣା। ବିଲେଇ ତା ମାନେ ତାଙ୍କର ପୁରା ଚାରିଆଡ଼େ ଦେଖିବେ ଆପଣ ବିଲେଇ। ଏପରିକି ଫାଶୀ ଦଣ୍ଡାଦେଶ ଯାହାକୁ ହେଇଥାଏ ସେ ଖାଉଥିବ, ତା ପାଖରେ ବିଲେଇ ପଡ଼ିଥିବେ, ତା ଗୋଡ଼ରେ, ହାତରେ, ମୁଣ୍ଡରେ ସବୁଆଡ଼େ ବସିଥିବେ। ଆଶ୍ଚର୍ଯ୍ୟ ଲାଗେ ସେଇଟା। ଯେତେବେଳେ ଆମେମାନେ ଯାଉ ସେ ବିରାଡ଼ି ଗୁଡ଼ାକ ଚାଲିଯାଆନ୍ତି ନୋ ଡାଉଟ୍, କିନ୍ତୁ ଅନେକ ବିରାଡ଼ି ତାଙ୍କ ପାଖରେ ବସା ବାନ୍ଧେ।
ଲକ୍ଷ୍ମଣ ନାୟକ କେସ୍ରେ ବି ସେମିତି ହେଇଥିଲା?
ହଁ, ଲକ୍ଷ୍ମଣ ନାୟକଙ୍କ କେସ୍ରେ ବି ସେୟା ହେଇଥିଲା। ମୁଁ ଅନେକ ଥର ବି ମାନେ ପ୍ରିଜନରଙ୍କ ମୋର ଉପସ୍ଥିତିରେ ଡାକିକି ବିରାଡ଼ିକୁ ଧରେଇକିରି ବାହାର କରେଇଛି ତା ସେଲ୍ରୁ। ତେବେ ବି ତା ଆର ଦିନ ତା ଦିନେ ଛାଡ଼ିକି ଗଲା ପରେ ଦେଖିବେ ଆପଣ ଯେମିତିକି ସେମିତି ସେଇ ବିରାଡ଼ି ରହୁଥିଲେ।
କ'ଣ ପାଇଁ ହୁଏ କିଛି ଆପଣ ଜାଣିପାରିଲେ?
ନାଇଁ, ମୁଁ ତ ଅନୁମାନ କରିପାରୁନି ଯେ କାହିଁକି ହୁଏ, କି ତାଙ୍କର ଗୋଟେ ସ୍ମେଲ୍ କ'ଣ ଥିବ କି ଭଗବାନଙ୍କୁ ଜଣା କ'ଣ ପାଇଁ ଏତେ ବିରାଡ଼ି ସେମାନଙ୍କ ପାଖକୁ ଆସନ୍ତି, ମୁଁ ନିଜେ ବି ବୁଝିପାରେନି।
ଆଚ୍ଛା, ଯେଉଁଦିନ ଇଏ ତ ରହିଲା ତାର ଯେତିକି ଦିନ ରହିଲା, ଯେଉଁଦିନ ମୁଖ୍ୟ ଦିନ ଥିଲା ଫାଶୀ ଦେବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା, ସେଇ ପ୍ରକ୍ରିୟା କ'ଣ ଥିଲା? କେତେବେଳେ ତାର ସମୟ ଧାର୍ଯ୍ୟ କରାଯାଇଥିଲା? କ'ଣ କ'ଣ ସବୁ କରାଯାଇଥିଲା ସେଦିନ?
ନାଇଁ, ଦେଖନ୍ତୁ, ପ୍ରାୟ ଫାଶୀ ଯେଉଁଠି ବି ଦିଆଯାଉ ସାଧାରଣତଃ ସନରାଇଜ୍ ପରେ ଆମେ ତାକୁ ଫାଶୀ ଦେଇଦେଉ, କାରଣ ସନରାଇଜ୍ ସୂର୍ଯ୍ୟ ଉଦୟ, ଜଷ୍ଟ ସୂର୍ଯ୍ୟ ଉଦୟ ପାଖାପାଖି। ତାର କାରଣ ହେଲା ମୁଁ ଯାହା ଅନୁଭବ କରୁଛି, କାରଣ ଆମର ଅନଲକଅପ୍, ଲକଅପ୍, ଅନଲକଅପ୍ ଦୁଇଟା ରହେ। ଯେତେବେଳେ ଆମେ ପ୍ରିଜନର୍ସକୁ ଗୋଟେ ବ୍ଲକ୍ ଭିତରେ ବନ୍ଦ କରୁ, that is known as a lockup. ଯେତେବେଳେ ଆମେ ଖୋଲୁ ତାକୁ କହୁ ଆମେ ଅନଲକଅପ୍। ତ ଅନଲକଅପ୍ ପୂର୍ବରୁ ହିଁ ଫାଶୀ ସାଧାରଣତଃ ଦିଆଯାଏ। ତ ଲକ୍ଷ୍ମଣ ନାୟକଙ୍କୁ ମଧ୍ୟ ସେଇଦିନ ଯେଉଁଦିନ ସବୁ ଫାଇନାଲି ଫାଶୀ ଦେବାର ସ୍ୱୀକୃତି ମିଳିଲା, ସେଦିନ ସକାଳୁ ବଡ଼ି ଭୋରରୁ, ମୋର ମନେ ପଡ଼ୁଛି ବୋଧେ ସମୟ 4ଟା 4:20 ହେବ, ସେ ସମୟରେ ମୁଁ ଯାଇଥିଲି ସେଲ୍କୁ, ସେ ଯେଉଁଠି ରହୁଥିଲା, ଏବଂ ତାକୁ ଫାଶୀ ଦଣ୍ଡାଦେଶର ଫାଶୀ ଆଜି ହେବ ତାକୁ କହିବାକୁ ପଡ଼େ, ସେଇଟା କହିଥିଲି ଏବଂ ତାର ଲାଷ୍ଟ ଡିଜାୟାର ମଧ୍ୟ ପଚାରିଥିଲି।
କ'ଣ ଥିଲା ତାର ଶେଷ ଇଚ୍ଛା ମନେ ଅଛି?
ଶେଷ ଇଚ୍ଛା ତ ଆଜ୍ଞା ସେ ତ ମୁଁ ତାକୁ ଯେତେବେଳେ କହିଲି ତମେ ଲକ୍ଷ୍ମଣ ଆଉ ଆମେ ତ ଆଉ କିଛି କରିପାରିଲେନି, ଆଉ ତମେ ଭଗବାନଙ୍କୁ ଡାକ, ଯେଉଁ ଭଗବାନଙ୍କୁ ତୁମେ ବିଶ୍ୱାସ କରୁଛ, ସେଇ ଭଗବାନଙ୍କ ନାଁ ନିଅ। ଆଉ ସେଠୁ ସେ କହିଲା ଯେ ଆଜ୍ଞା, ମୋର ଭଗବାନ ଆଉ କିଏ? ଆପଣମାନେ ତ ମୋତେ ରଖିଲେ ଏତେ ଦିନ, ଆପଣମାନେ ହିଁ ମୋର ଭଗବାନ। ତାକୁ ଆମେ ଗଧାପଧା କରେଇଲୁ ପ୍ରଥମେ। ଗଧାପଧା କଲା ପରେ, ସାବୁନ ଫାବୁନ ଦେଇକି ଗଧାପଧା କଲା ପରେ ନୂଆ ଡ୍ରେସ୍ ଦିଆଗଲା। ନୂଆ ଡ୍ରେସ୍ ସେ ପିନ୍ଧିଲା। ଆଉ ଆମେ ତ ରାତିରେ ପଚାରିଥିଲୁ ତାର ଲାଷ୍ଟ ଡିଜାୟାର କ'ଣ। ସେଦିନ ତ କିଛି କହିଲାନି, ମୋ ଡିଜାୟାର କିଛି ନାହିଁ। କିନ୍ତୁ ଆମେ ତାକୁ କହିଲୁ, କ'ଣ ଯାହା ବି ହଉ ଖାଇବାକୁ ଇଚ୍ଛା ହେଉଛି କି, କିଛି କ'ଣ କହିବାକୁ ଇଚ୍ଛା ଅଛି? ନା ଆଜ୍ଞା, ମୋତେ ଟିକେ ଚିକେନ୍ ଆଉ ଭାତ ଦିଅନ୍ତୁ। ହଁ, that too from hotel. ହୋଟେଲରୁ ଟିକେ ମୋତେ ରନ୍ଧା ଆଣିକି ଦିଅନ୍ତୁ, ମୁଁ ସେତିକି ଖାଇବି। କିନ୍ତୁ ଆମେ ସକାଳେ ଦେଖିଥିଲୁ, ସେଇଟା ବି ସେ ଖାଇନଥିଲା। ଯଦିଓ ଆମେ ଆଣିକି ତାକୁ ଦେଇଥିଲୁ, ଟେଷ୍ଟ କଲା ପରେ ଠିକ୍ ଅଛି ସବୁ ଜାଣିକି ଯେତେବେଳେ ଦେଇଥିଲୁ, ସେତେବେଳେ ସେ ଖାଇନଥିଲା। ସକାଳୁ ସେଇ ଖାଇବାଟା ସେମିତିଆ ହିଁ ରହିଥିଲା।
ଆମେ ଚଳଚ୍ଚିତ୍ରମାନଙ୍କରେ ଦେଖିଛୁ ଫାଶୀର ଅନେକ ଗୁଡ଼ିଏ ସିନ୍ ଚଳଚ୍ଚିତ୍ରରେ ଦେଖିଥିବେ, ଆପଣମାନେ ମଧ୍ୟ ଦେଖିଥିବେ। ସେଠି ଆମେ ଦେଖିଛୁ ଯେତେବେଳେ ଫାଶୀ ଦିଆଯାଏ, ତାଙ୍କୁ ହାତ ଗୋଡ଼ ତାଙ୍କର ବାନ୍ଧି ତାଙ୍କୁ ଧରିକିରି ପୁରା ସେ ରୁମ୍ ପର୍ଯ୍ୟନ୍ତ ନିଆଯାଏ ଏବଂ ସମସ୍ତେ ସେଠାରେ ଉପସ୍ଥିତ ଥାଆନ୍ତି, ଡକ୍ଟରଙ୍କଠୁ ଆରମ୍ଭ କରି ଜେଲରଙ୍କଠୁ ଆରମ୍ଭ କରି ତମାମ ଅଧିକାରୀ ଯେଉଁମାନେ ଅଛନ୍ତି, ତା ସହିତ ଜହ୍ଲାଦ ମଧ୍ୟ ଉପସ୍ଥିତ ଥାଏ ଏବଂ ସେ ତାକୁ ଦଉଡ଼ି ପିନ୍ଧେଇ ଦେଇ ତାଙ୍କ ମୁହଁରେ କଳା ପଟି ମଧ୍ୟ ଦିଆଯାଏ। ତ ଏଇ ଯେଉଁ ଚିତ୍ର ଗୁଡ଼ିକ ଆମେ ଦେଖି ଆସୁଛୁ ସିନେମାରେ ବା ଚଳଚ୍ଚିତ୍ର ଗୁଡ଼ିକରେ, ତାହା ସେଇ ଅନୁସାରେ ହିଁ ହୁଏ ନା କିଛି ପରିବର୍ତ୍ତନ ଥାଏ କି ନୂତନ?
ତାପରେ ହୁଏ। ପ୍ରାକ୍ଟିକାଲି ଯେଉଁ ଜିନିଷଟା ହୁଏ, ସାଧାରଣତଃ ଆମେ ହାତ ଆଉ ଗୋଡ଼ ଦୁଇଟାକୁ ଆମେ ବାନ୍ଧି ଦେଉ। ବାନ୍ଧି ଦେଇ ସାରିଲା ପରେ ଜଲାଲକୁ ଜେଲର ଯିଏ କେତେ ଜଣ ସେଠି ବି ଦେଇଦେଲେ ଚଳୁଛି, ବା ତା ସାଙ୍ଗରେ ଆସିକରି ଫାଶୀ ଖୁଣ୍ଟ ଯେଉଁ ଗ୍ୟାଲୋଜ ଘରେ ଗେଟ୍ରେ ଦେଲେ ବି ହେଉଛି। ସାଧାରଣତଃ ଆମେ ଯେତେବେଳେ ହ୍ୟାଣ୍ଡ ଓଭର କରିଦେଉ, ସେତେବେଳେ ସେମାନେ ଗୋଟେ ବ୍ଲାକ୍ ପଟି ଗୁଡ଼େଇ ଦିଅନ୍ତି।
ଲକ୍ଷ୍ମଣ କେସ୍ରେ କ'ଣ ହେଇଥିଲା? କେମିତି ତାକୁ ନିଆଯାଇଥିଲା? ତା ସେଲ୍ରୁ ତାକୁ କେମିତି କିଏ କିଏ ସବୁ ନେଇଥିଲେ ତାକୁ?
ସେଲ୍ରୁ ମୁଁ ନେଇଥିଲି, ଆଉ ମୋ ସାଙ୍ଗରେ ୱାର୍ଡ଼ର୍ସ ଆଉ ଅନ୍ୟାନ୍ୟ assistant jailers and sub assistant jailers were present. ଆଉ ଦୁଇଟା ଜଲାଲ ମଧ୍ୟ ମୋ ସାଙ୍ଗରେ ଯାଇଥିଲେ। ତାଙ୍କୁ ମୁଁ ବ୍ରହ୍ମପୁରର ଇନର୍ ସାଇଡ଼୍ ଗେଟ୍ ପାଖରେ ତାକୁ ମୁଁ ହ୍ୟାଣ୍ଡ ଓଭର କରିଥିଲି। ସେଇ ତାପରେ ତ ଆମର କର୍ତ୍ତବ୍ୟ ସରିଯାଏ ତାଙ୍କ ପ୍ରିଜନର ଏ ହିସାବରେ। ତାପରେ ସମସ୍ତେ ଆମେ ଗ୍ୟାଲୋଜକୁ ଯାଇଥିଲୁ। ସେଠି ଯେଉଁ ଫାଶୀ ଘରରେ ମେଡ଼ିକାଲ ଅଫିସର, ଆପଣଙ୍କର ମ୍ୟାଜିଷ୍ଟ୍ରେଟ୍, ମୁଁ, ତାପରେ ସୁପରିନଟେଣ୍ଡେଣ୍ଟ, ଅନ୍ୟାନ୍ୟ ଅଫିସର ବି ବାହାରେ ଥାନ୍ତି କେତେ। ବାକି ଆଉଟ୍ ସାଇଡ଼୍ରେ ପୋଲିସ ଫୋର୍ସ ଥାଏ, police guard outside of the gallows, ମାନେ ଜେଲ୍ର ବାହାର ଗେଟ୍ ପାଖରେ ଥାଏ। ଏବଂ ଆମେ ତାକୁ ନେଇକି କଲାବେଳେ ଫାଶୀ ଘର ତ ସବୁ ରେଡ଼ି ରାଡ଼ି କରାଯାଇଥାଏ, ଟେଷ୍ଟ କରାଯାଇଥାଏ। ମୁଁ ଭାବୁଛି ବୋଧେ ଯେଉଁ ହାତ ଗୋଡ଼ ବାନ୍ଧିବାର କାରଣ ହେଲା ଯେ ଅନେକ ଲୋକ ଜୁଡ଼ୋ କ୍ୟାରାଟେ ଅନେକ ଜିନିଷ ଶିଖିଛନ୍ତି, ଫାଶୀ ଦେଲାବେଳେ କାଳେ ବୁଲିଯିବେ କି ବୁଲିଦେବେ କି କିଛି ତାଙ୍କର ଏ ଅନୁସାରେ କିଛି ବଞ୍ଚିବାକୁ ଉଦ୍ୟମ କରିପାରନ୍ତି, ଏଣୁକରି ବନ୍ଧାଯାଏ। ଆଉ ବ୍ଲାକ୍ ଗାଉନଟା ତ ବ୍ଲାକ୍ ଯେଉଁ ମୁଖା ତାକୁ ଜଲାଲ ମାନେ ପିନ୍ଧାନ୍ତି ବୋଧେ ଫାଶୀ ଦେଖିପାରିବନି ବୋଲିକିରି। ତାପରେ ତ ଦଉଡ଼ି ତ ଦୁଇଟା not ତ ରେଡ଼ି ହେଇକି ଥାଏ, ସେଠି ଦେଲା ପରେ ହ୍ୟାଣ୍ଡେଲଟାକୁ ଟାଣିଦେଲେ ଦୁଇଟା ପ୍ଲେଟ୍ ତଳକୁ ଚାଲିଯାଏ। ଆଉ
ଯେତେବେଳେ ଲକ୍ଷ୍ମଣ ନାୟକକୁ ଫାଶୀ ଦିଆଗଲା, ତ ସେ ସମୟରେ ମଧ୍ୟ ସମସ୍ତେ ସେଠାରେ ଉପସ୍ଥିତ ଥିଲେ। ଆଉ ଗୋଟେ ପ୍ରଶ୍ନ ହେଉଛି, କିଏ ଏନସିଓର କରେ ବା କିଏ କୁହେ ଯେ ଫାଶୀର ଯେଉଁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଅଛି ତା ଶେଷ ହେଲା ବୋଲି, ସେଇଟା କିଏ ଏନସିଓର କରନ୍ତି?
ନାଇଁ, ମରିଯିବା ପରେ, ମାନେ ମରିଯିବାଟା ମେଡ଼ିକାଲ ଅଫିସର ଡିକ୍ଲେୟାର କରିବେ ଟେଷ୍ଟ କଲା ପରେ। ତାକୁ ଯାଇକରି ଆମେ ଯେତେବେଳେ ଜଲାଲ ମାନେ ଟାଣି ଦିଅନ୍ତି, ମିନିଟେ 2 ମିନିଟ୍ ଗଲା ପରେ ମେଡ଼ିକାଲ ଅଫିସର ଯାଇକି ଟେଷ୍ଟ କରନ୍ତି, ସେ ଡିକ୍ଲେୟାର କରନ୍ତି he is dead. ତାପରେ ତାର ଡେଡ଼୍ ବଡ଼ିକୁ ଆମେ ଆଣିକିରି ବାହାର କରିକିରି ଆଣିକିରି ସେଇ ଗାତରୁ, ମାନେ ଯେଉଁଟା ଏଇ ଯେଉଁ ପ୍ଲେଟ୍ର ସେଟା ଗୋଡ଼ ତଳକୁ ଲାଗେ ନାହିଁ, ଉପରେ ଝୁଲିକି ରହେ, ମରିଯାଏ। ଆଉ it is but natural, ଆଉ ଗଛରେ ଯେମିତି ଫାଶୀ ଦିଆଯାଏ। ଆଉ
ୟାର ଡେଡ୍ ବଡିକୁ କ'ଣ ଲକ୍ଷ୍ମଣଙ୍କ ଡେଡ୍ ବଡିକୁ?
ଲକ୍ଷ୍ମଣ ନାୟକଙ୍କ ଡେଡ଼୍ ବଡ଼ିକୁ କେହି ନେବା ପାଇଁ ଆସିଲେନି। ତ ଆମେ ହିନ୍ଦୁ ଧର୍ମ ହିସାବରେ ଯାହା ଯେମିତି ସିଷ୍ଟମ୍ ଥିଲା, ଆମେ ତାକୁ ନେଇକରି ପୋଡ଼ିଥିଲୁ।
ତାଙ୍କ ଘର ଲୋକଙ୍କୁ ଜଣାଯାଇଥିଲା ଯେ ଆପଣଙ୍କୁ ଫାଶୀ ଦିଆଯାଉଛି, ଆପଣ ଡେଡ୍ ବଡି ଆସିକି ନିଅନ୍ତୁ ବୋଲି?
ତାଙ୍କୁ ପ୍ରାୟ ସବୁବେଳେ ଆମେ ଡେପୁଟେସନରେ ଅଫିସରଙ୍କୁ ପଠେଇକି ତାଙ୍କୁ ଆମେ, ସେମାନେ ଇଣ୍ଟରେଷ୍ଟେଡ଼ ଥାଆନ୍ତୁ ନଥାନ୍ତୁ, ତାଙ୍କୁ ଜଣାଇ ଦିଆଯାଉଥିଲା ଯେ ଫାଶୀଟା ଏଇ ଦିନ ହେବ, ଆପଣ ଆସିକି ଡେଡ଼୍ ବଡ଼ି ନେଇଯିବେ, ଯଦି ଆପଣମାନେ ରାଜି, ଯଦି ଆମେ ଡେଡ଼୍ ବଡ଼ି ରଖିଦେବୁ।
କିନ୍ତୁ ସେମାନେ ସବୁ ଡିସଏଗ୍ରି କରିଥିଲେ ଏବଂ ତାପରେ ଆମେ ଆମ ନିୟମ ଅନୁସାରେ ପ୍ରାୟ ନେଇକରି ଆମ ଜେଲର ବ୍ୟାକ୍ ସାଇଡ଼୍ରେ ତାକୁ ହିନ୍ଦୁ ଧର୍ମ ନିୟମ ଅନୁଯାୟୀ ଅନ୍ତିମ ସଂସ୍କାର କରାଯାଇଥିଲା।
ଅନେକ ଗୁଡ଼ିଏ ପ୍ରଶ୍ନ, ଆପଣ ଯେଉଁ କଥା ସବୁ କହିଲେ ଯେ ଫାଶୀ ପୂର୍ବରୁ 18-20 ଦିନ ଧରି ସେ ଯେଉଁ ଦଉଡ଼ି ଥାଏ, ତାକୁ ଘିଅ ଆଉ ସାବୁନ
ଅମୁଲ, ମାନେ ଅମୁଲ କ'ଣ ବଟର, ଅମୁଲ ବଟର ତାକୁ ମୁଁ ବୋଧେ ଭାବୁଛି ସେଇଟା ଯେଉଁଟା ଆପଣ ମାନେ ଗୋଟେ ମୋଟାଳିଆ ହେଇକି ଥାଏ, ତାକୁ ଘଷିଦେଲା ପରେ 15-17 ଦିନ ସେ ଗୋଟେ, ଆଜ୍ଞା, Amul butter and Lifebuoy soap, Lifebuoy ସୋପ୍ରେ ଇଏ ଦୁଇ ଜଲାଲ ଘଷୁଥିଲେ। ଏଇଟା ପ୍ରାୟ 18 ଟୁ 20 ଡେଜ୍ ଘଷିଥିଲେ। ସେମାନେ ତ ମାସେ ପୂର୍ବରୁ ଆସିଥିଲେ ଆଉ ଏମାନେ ଘଷିଥିଲେ। ଏବଂ ଏ ଯେଉଁ ଜଲାଲ ମାନେ, ଏମାନେ ହେଉଛନ୍ତି ମହାରାଷ୍ଟ୍ରରୁ ଆସିଥିଲେ। ଆମ ଷ୍ଟେଟ୍ରେ ତ ମିଳିଲେ ନାହିଁ, କୌଣସି କଏଦୀ ରାଜି ହେଲେନି କି ଏମ୍ପ୍ଲୟିଜ୍ ରାଜି ହେଲେନି। ତ ଆମେ ଅନ୍ୟ ମହାରାଷ୍ଟ୍ରରୁ ଆସିଥିଲେ ଦୁଇ ଜଣ। ସେଟାକୁ ବହୁତ ପତଳା କରିବା ପାଇଁ ଆଜ୍ଞା, ସେ ଦଉଡ଼ିଟାକୁ ପତଳା କରିବା ପାଇଁ। ଏବଂ ଆମେ ନିଜେ ଦେଖିଛୁ ଯେ ଯେତେ ମୋଟାରେ ଆମେ ଦେଇଥିଲୁ ତାଙ୍କୁ, ସେ 20 ଦିନ ଘଷିଲା ପରେ ପତଳା ହେଇଯାଇଛି, ମାନେ ଠିକ୍ ତାର ଷ୍ଟାଣ୍ଡାର୍ଡ଼ ହେଇଯାଇଛି। ତାପରେ ସ୍ଲିପରି ହେବ, ସୁବିଧା ହେବ ଫାଶୀ ଦେବା ପାଇଁ, ଏଣୁକରି ତାକୁ କରାଯାଏ।
ଆପଣ ଯେଉଁ ରହିଲା ସେ ଯେତିକି ଦିନ, ଯେହେତୁ ଆପଣ ଜେଲର, ତାର ସମ୍ପୂର୍ଣ୍ଣ ଦାୟିତ୍ୱ ଆପଣଙ୍କ ଉପରେ ନ୍ୟସ୍ତ ଥିଲା, ତ ଆପଣ କେତେ ଟେନସନରେ ଥିଲେ, କେତେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ସେ ସମୟ?
ଗୋଟେ ଦିନ ଯଦି ଯାଉଥିଲା, ମୁଁ ତ ଭାବୁଥିଲି ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ଆଜି ଦିନଟା କଟିଗଲା। Till his death I was totally restless. ଏବଂ ମରିଯିବା ଯେଉଁଦିନ ଫାଶୀ ବି ଦିଆଗଲା, ସେଇଦିନ ବି ଆପଣଙ୍କର ସେତେବେଳେ ଆମ ଓଡ଼ିଶାରେ ଏତେ ମାନେ ପ୍ରୋଗ୍ରେସ୍ କରିନଥିଲା, ପ୍ରୋସିଡ଼ କରିନଥିଲା ଆମର ଏ ଯେଉଁଟା ଆପଣମାନଙ୍କର ବର୍ତ୍ତମାନ ଯେମିତି ଆପଣମାନେ ଆସିକି ଇଣ୍ଟରଭ୍ୟୁ ନେଉଛନ୍ତି, ସେଭଳିଆ ସେମିତି ଏତେ ପରିମାଣରେ ନଥିଲା। ମୁଁ ଭାବୁଛି ସେତେବେଳେ ଦିଲ୍ଲୀ ଫିଲ୍ଲିରୁ ଆସିକରି ସବୁ ବି ମୋର ଇଣ୍ଟରଭ୍ୟୁ ନେଇଥିଲେ, କ'ଣ ଫିଲ୍ କରୁଛନ୍ତି କ'ଣ ନାହିଁ, ଗୁଡ଼ାଏ ଇଣ୍ଟରଭ୍ୟୁ ମୋଠୁ ସେମାନେ ନେଇଥିଲେ। ମୁଁ ସେତେବେଳେ ପଚାରିଥିଲି ତାଙ୍କୁ ଯେ ଆପଣମାନେ କେଉଁଠୁ ଆସିଛନ୍ତି କ'ଣ ନାହିଁ, ଦିଲ୍ଲୀରୁ ଆସିଛୁ।
ଓଡ଼ିଶା କଥା ଦେଖିବା ଯଦି, ଫାଶୀ ଆଉ ଦିଆଯାଉ ନାହିଁ। ଶେଷ ଫାଶୀ 1994ରେ ଦିଆଯାଇଛି। ଏମିତି କ'ଣ ପାଇଁ ହେଉଛି?
ନାଇଁ, ଫାଶୀ, capital punishment is avoidable, ଏଟାକୁ ଆଭଏଡ଼ କରିବା କଥା। କିନ୍ତୁ କ୍ରାଇମ୍ ଯଦି ମନେ କରନ୍ତୁ ଏବେ ଯେଉଁଟା ଆପଣଙ୍କର ତାମିଲନାଡ଼ୁରେ ଘଟିଲା, ଏଭଳିଆ ଘଟଣା ଗୁଡ଼ାକରେ ଫାଶୀ ଦେବାଟା ନିହାତି ପ୍ରଯୁଜ୍ୟ, ନିହାତି ପ୍ରଯୁଜ୍ୟ। ନହେଲେ ଭୟ ଭ୍ରାନ୍ତି ବୋଲିକିରି ଦେଖନ୍ତୁ ଆଜ୍ଞା, ଆମେ ସବୁବେଳେ ଚାହୁଁଛୁ ଯେ କ୍ରିମିନାଲ୍ସ କେମିତିକିରି ମେନ୍ ଷ୍ଟ୍ରିମ୍କୁ ଆସନ୍ତୁ। ତାର ଅର୍ଥ ନୁହେଁ ଜଣେ ଯେଡ଼ିକି ବଡ଼ କ୍ରାଇମ୍ କରିବ ତାକୁ ମେନ୍ ଷ୍ଟ୍ରିମ୍ରେ ଆଣିବା ପାଇଁ ଯଦି ଆମେ ଚେଷ୍ଟା କରିବା, ରିହାବିଲିଟେସନ୍ କରିବା, ତାକୁ ଯଦି ପ୍ରତ୍ୟେକ ରକମର ଫ୍ୟାସିଲିଟିଜ୍ ଦେବା ଏବଂ ଆମେ ଭାବିବା ଯେ ତାର କ୍ରାଇମ୍କୁ ଆମେ ଘୃଣା କରୁଛୁ, ତାକୁ ନୁହଁ, ତ ଏଇଟା କେତେ ଦିନ ଚାଲିବ? ତ ଲୋକଙ୍କ ମନରେ ଭୟ ଭ୍ରାନ୍ତି ଏସବୁ ପୁରା ଉଡ଼ିଯିବ। ଲୋକ ତ ମାନେ କ୍ରାଇମ୍ କରିବା ପାଇଁ ମୁଁ ତ ଭାବୁଛି ଆପଣ ଏବେ ବି ଆପଣ ନିଅନ୍ତୁ, ରେସିଓ ନିଅନ୍ତୁ, କ୍ରାଇମ୍ ବଢ଼ୁଛି ସିନା କମୁନାହିଁ। ଏତେ କଲା ପରେ ଏବେ ଦେଖାଯାଉ, ଯଦି ଏବେ ଆପଣ ଦିଲ୍ଲୀରେ ବର୍ତ୍ତମାନ ଫାଶୀ ଦଣ୍ଡାଦେଶ ହେଇଛି, ଯଦି ଫାଶୀ ହେଲା ପରେ କ'ଣ ହେଉଛି ପରିବର୍ତ୍ତନ? ଫାଶୀ ଦେଲା ପରେ ବି ତ ଆଜ୍ଞା ଲୋକଙ୍କର ମନରେ ସେଇଟା ଘଟୁଛି, ଚାଲିଛି, ଏଇଟା ଚାଲିବ। କିନ୍ତୁ ସୋସାଇଟିରେ କିଛି ନା କିଛି ଭୟ ରହିବା କଥା ଆଜ୍ଞା ଏ କ୍ରାଇମ୍ ପାଇଁ କିଛି ନା କିଛି। ମୁଁ କହୁନାହିଁ ଯେ ପ୍ରତ୍ୟେକ କ୍ଷେତ୍ରରେ। ଆପଣ ଚିନ୍ତା କରନ୍ତୁ, ଗୋଟେ 9 ବର୍ଷର ଝିଅକୁ ଜଣେ ରେପ୍ କରିବ, ତାକୁ brutally she will be raped and murder. ୟାଠୁ ଆଉ କ'ଣ ହିନସ୍ କ୍ରାଇମ୍ ହେଇପାରେ କହନ୍ତୁ ଆପଣ? ଯଦି ଗୋଟେ ମଣିଷ ମଣିଷତ୍ୱ ଛାଡ଼ି ଦେଉଛି, ବିବେକ ହରାଇ ଦେଉଛି, ପଶୁତ୍ୱକୁ ଗ୍ରହଣ କରୁଛି, ତାକୁ ଯଦି ପନିସମେଣ୍ଟ ନ ଦିଆଯାଏ ତାହେଲେ କ'ଣ ହେବ ଏ ଦୁନିଆ? ଏଣୁକରି କ୍ୟାପିଟାଲ ପନିସମେଣ୍ଟ ରଖାଯିବାଟା ଉଚିତ, କିନ୍ତୁ ରେୟାରେଷ୍ଟ ଅଫ୍ the rare କେସେସରେ, ଯେଉଁଠି ସୋସାଇଟିରେ ଇମ୍ପାକ୍ଟ ପକାଇବ, ସେଠି ଯଦି ଏଟାକେ ୟୁଟିଲାଇଜ୍ କରାନଯାଏ, ମୁଁ ଭାବୁଛି ଆଜ୍ଞା, ମୋ ମତରେ, ମୋ ନିଜସ୍ୱ ମତରେ ଭୁଲ ହେବ ଏବଂ କ୍ରାଇମ୍ ବଢ଼ିବ।
ବହୁତ ବହୁତ ଧନ୍ୟବାଦ ଚାନ୍ଦ ସାର୍। ଆମ ସହିତ ଥିଲେ ଶିବଦାସ ଚାନ୍ଦ, ଯିଏକି ତତ୍କାଳୀନ ଜେଲର ରହିଛନ୍ତି ଏବଂ 1994 ମସିହାରେ ଯେତେବେଳେ ଲକ୍ଷ୍ମଣ ନାୟକକୁ ଫାଶୀ ଦଣ୍ଡାଦେଶ ଦିଆଗଲା ଏବଂ ସେହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ସେ ନିଜ ଆଖିରେ ଦେଖିଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆମ ସହ ଆଲୋଚନା କରୁଥିଲେ।
ଆମେ ଆଶା କରିବୁ ଆପଣ ଏ ଭିଡ଼ିଓରୁ ଜାଣିପାରୁଥିବେ କେଉଁଭଳି ଭାବରେ ଫାଶୀ ଦିଆଯାଏ, କ'ଣ କ'ଣ କାର୍ଯ୍ୟକ୍ରମ କରାଯାଏ, କିଭଳି ଭାବରେ କଏଦୀକୁ ତାକୁ ତା ଡେଥ୍ ସେଲ୍ ପର୍ଯ୍ୟନ୍ତ ନିଆଯାଏ ଏବଂ ସେଠାରେ ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଏ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।